ସରକାରଙ୍କ ବଡ଼ ମାଷ୍ଟର ଷ୍ଟ୍ରୋକ୍। ରାଜନୀତିରେ ନୂଆ ମଡେଲ। ପ୍ରଥମେ ପେନ୍ସନ୍, ପରେ ପାୱାର। ମନ୍ତ୍ରୀମାନେ ଏଣିକି ପାଇବେ ଅଧା ଦରମା। ଦରମା ବଢ଼ାଇବା ପାଇଁ ଦାବି କରୁଛନ୍ତି ବିଧାୟକ ଏବଂ ମନ୍ତ୍ରୀମାନେ। କିନ୍ତୁ ସରକାର ଏମିତି ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ତାଙ୍କୁ ବଡ଼ ଝଟକା ଦେଇଛି। ହଁ ଆଜ୍ଞା, ପୂର୍ବରୁ ମନ୍ତ୍ରୀ ଯେତିକି ଦରମା ପାଉଥିଲେ, ଏବେ ତାହାର ଅଧା ପାଇବେ। ରାଜ୍ୟର ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ୍ ପାଉଣା ଦେବା ପାଇଁ ଏହି ବଡ଼ ଏବଂ ଐତିହାସିକ ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଉଛି। କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିରେ କୁହାଯାଉଥିଲା ଯେ ସମସ୍ତ ମନ୍ତ୍ରୀଙ୍କ ଦରମା 50% ହ୍ରାସ କରାଯିବ। ବର୍ତ୍ତମାନ ଏହି କଟକଣା କେତେ ଦିନ ପାଇଁ କାର୍ଯ୍ୟକାରୀ ହେବ, ତାହା କୁହାଯାଇ ନାହିଁ। କିନ୍ତୁ ସୋସିଆଲ ମିଡିଆରେ ଏହା ଭାଇରାଲ ହେଉଛି। ହେଲେ ଏହି ନିଷ୍ପତ୍ତି ଆମ ରାଜ୍ୟ ଓଡ଼ିଶାରେ ନୁହେଁ, ଭାରତର ଦକ୍ଷିଣାଞ୍ଚଳ ରାଜ୍ୟ ତେଲେଙ୍ଗାନା ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଗତ 10 ବର୍ଷ ଧରି ସେମାନଙ୍କର ବକେୟା ପେନ୍ସନ୍ ରାଶି ପ୍ରଦାନ କରାଯାଇ ନାହିଁ। ଏହା ଏକ ବହୁ ଦିନର ଦାବି ଥିଲା ଏବଂ ଏବେ ରାଜ୍ୟ ସରକାର ଏହି ଅର୍ଥକୁ ନିଜ ମନ୍ତ୍ରୀଙ୍କ ଦରମାରୁ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ପ୍ରାୟ 6200 କୋଟି ପେନ୍ସନ୍ ବକେୟା ଅଛି। ସରକାର ଆଗାମୀ 100 ଦିନ ମଧ୍ୟରେ ଏହି ସମସ୍ତ ବକେୟା ଅର୍ଥକୁ ପରିଶୋଧ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେଲେଙ୍ଗାନା ସରକାର ପେନ୍ସନ୍ ବକେୟା ସମସ୍ୟାର ସମାଧାନ ପାଇଁ ଏକ ସ୍ୱତନ୍ତ୍ର କମିଟି, ରାଜସ୍ୱ ସମ୍ବଳ ସଂଗ୍ରହ କମିଟି ଗଠନ କରିଛନ୍ତି। ଏହି ନିଷ୍ପତ୍ତି ନେବା ପରେ ତେଲେଙ୍ଗାନାରେ ଥିବା ବର୍ତ୍ତମାନର କଂଗ୍ରେସ ସରକାର ପୂର୍ବ ସରକାର ବିଆର୍ଏସ୍ ଉପରେ ବର୍ଷିଛି। ପୂର୍ବର ବିଆର୍ଏସ୍ ସରକାର ନିଜ ଶାସନ କାଳରେ ହଜାର ହଜାର କର୍ମଚାରୀଙ୍କୁ ସୁବିଧା ପ୍ରଦାନ ନ କରିଥିବାରୁ ଏବେ ସେମାନଙ୍କ ଆର୍ଥିକ ବୋଝ ବୃଦ୍ଧି କରିଛି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।